ଘର ଖୋଜ, କୋଉଠିକି ଯିବ? ହେଲେ ପୁଣି ମାଉସୀ କୋଉଠି ରହିଗଲେ? ଦେଖ, ତାଙ୍କର କାମ ଅଛି, ସିଏ ଏକା ରହିଯାଉଛନ୍ତି। ଯା ରୁହନ୍ତୁ। ପୁଅ ପିଲା ସାଙ୍ଗ ବି ଗୋଟେ ଆସିଛି ଦେଖ।
ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ, I mean ଗାଁ ରୋଡ଼ ଭିତରକୁ ଯାଉଛୁ ଆମେ। ଫାର୍ଷ୍ଟ ଟାଇମ୍ ଆମ ଗାଁକୁ ଆସିଛୁ ଆମେ। ଦେଖନ୍ତୁ, ବହୁତ ମାନେ ବିଲ ଫିଲ କେତେ ଅଛି, ଦେଖିପାରୁଛନ୍ତି ଧାନ ଗୁଡ଼ାକ କେମିତି ରଖିଛନ୍ତି। ଏଇଟା ତ ଫାର୍ଷ୍ଟ ଟାଇମ୍ ଆମ ତୁମୁଡ଼ିବନ୍ଧ ଗାଁରେ ତ ଏମିତି ମୁଁ କେବେ ଦେଖିନଥିଲି। ଏଇଟା ଆମର ମାନେ ମୋ ଗାଁ ନାଇଁ, ମୋ ବାପାଙ୍କ ଘର ନାଇଁ ତ ମୋ ଆଈର ଭାଇ ଘର, ମୋ ବୋଉର ମାମୁଁ ଘର। ତ ବୁଲି ଆସିଛି ଫାର୍ଷ୍ଟ ଟାଇମ୍, ଦେଖାଯାଉ କେମିତି ଲାଗୁଛି ଗାଁଟା। ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଟିକେ ଖାସ୍ ଖାସ୍ ଲାଗୁଛି, ଯେହେତୁ ଆମ ଆଡ଼େ ଏମିତି ବିଲ ଫିଲ ନାହିଁ, ସେଥିପାଇଁ। ଦେଖୁଛନ୍ତି, ପୁରା ଏରିଆଟା ଧାନ ଧାନ ରଖିଛନ୍ତି କେମିତି। ମୁଁ ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଛି ଟୋଟାଲି, ଏମିତି କେବେ ଏମିତି ଧାନ ରଖିବାଟା ଦେଖିନି। ଆପଣଙ୍କ ଗାଁ ଆଡ଼େ ଯଦି ଧାନ ଏମିତି ରଖୁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଧାନ ରଖା ହୁଏ, ନିହାତି କହିବେ। କେତେବେଳେ ପହଞ୍ଚିବା? ଆମେ ଗୋଟେ ଭୋଜିକୁ ଯାଉଛୁ, ମାନେ ମୋ ଭଉଣୀ ହେବ, ଦାଦା ଝିଅ ଭଉଣୀ ତାର, ମାନେ କ'ଣ କରିବୁ, ଭୋଜି ତ ଭୋଜି ଆଉ। ତ ଆମେ ପହଞ୍ଚି ଗଲୁଣି, କିନ୍ତୁ ମୁଁ ପହଞ୍ଚିଲା ଆସି ଭିଡ଼ିଓ କରିପାରିଲିନି, ଏବେ କରୁଛି। ଦେଖନ୍ତୁ, ମାତ୍ର ଏବେ 10ଟା ହେଇଛି, କିନ୍ତୁ ଆଙ୍କମାନଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। କାରଣ ଗାଁ ମାନଙ୍କରେ ବହୁତ ଭୋଜି ଥାଏ, ସେଇଠି ସମସ୍ତଙ୍କ ଠାରେ ଆଟେଣ୍ଡ କରିବାକୁ ପଡ଼େ, ସେଥିପାଇଁ କି ଏପଟୁ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଇଏ ମୋ ଆଈ, ଇଏ ମୋ ବଡ଼ ମାଉସୀ।
ଆଇ ହାଏ।
ଏଠି ସବୁ ମୋର ଦାଦା ଭାଇ ମାନେ ସବୁ। ଇଏ ଦେଖନ୍ତୁ ମୋର ସାନ ଦାଦା, ଏଠି ମୋ ଭଉଣୀମାନେ ସବୁ ବସିଛନ୍ତି, ଆଉ ଗୋଟେ ଆମର ନୂଆ ଜିଜୁ ବସିଛନ୍ତି। ସବୁ ଆମର ଦାଦା ଝିଅ ଭଉଣୀମାନେ ଏମାନେ। ଦେନ୍ ଜିଜୁ ତ ମୋର ଫେଭରାଇଟ୍ ଜିଜୁ ଥିଲେ, ବଟ୍ ଇଏ ଗୋଟେ ଜିଜୁ ମିଳିଗଲେ ଆମର କୁଇନ୍। ଆଜିର କୁଇନ୍ ହେଉଛି ସିଏ। ତା ପାଇଁ କେତେ ଗୁଡ଼ା ଜିନିଷ ଆସିଛି ତା ମାମୁଁ ଘରୁ, କିଏ କିଏ ଦେଇଛନ୍ତି ଆଉ ମୁଁ ଜାଣିନି ଏତେ।
ମନୋଜ, ଟିକେ ଧରିଲୁ, ମୁଁ ଟିକେ ମଝିରେ ବଦେଇ। ଭିଡ଼ିଓ ହଉଛି ମ, ଫଟୋ ନାହିଁ।
ଏ ହଁ।
ସାଇଡରେ ଟିକେ
ମତେ ଜଣା ଆଜ୍ଞା।
ପଳେଇଲାଣି। ଇଏ ହଉଛନ୍ତି ମୋ ନାଁ ଯୋଉଟା ମା, ତାଙ୍କ ନାଁ ବି ସେଟା, ମାମା ଦିଦି। ହାଇ ଟିକେ କରିଦିଅ ଦିଦି, ହାଇ ଟିକେ କରିଦିଅ ଦିଦି, ହାଇ ଟିକେ କରିଦିଅ।
କହୁଛି ମୁଁ ଯୁଆଡ଼େ ମାଇକିନା ସିଆଡ଼େ
ମନୋଜ। ମନୋଜ, ହାଇ। ମୁଁ ଉଠେଇ ଦଉଛି ଭାଇ।
ସେଲ୍ଫି ଉଠେଇବା କି?
ହ୍ୟାଲୋ ଟିକେ କରିଦିଅ ସମସ୍ତେ, ସମସ୍ତେ ଟିକେ ହାଇ କରିଦିଅ। ହଁ, ପୁରା ଦିଶୁଛି ବା। ପୁଅ ପିଲା ସାଙ୍ଗ ବି ଗୋଟେ ଆସିଛି ଦେଖ।
ମନସା ଦିଦି, ହଁ, ଫଟୋ ଉଠେଇ।
ଖାଇବା ଦେଲୁଣି ତ ଏମାନଙ୍କୁ? ଦେଇନୁ? ଏକା ସାଙ୍ଗରେ ଖାଇବ କି? ହଁ, ଗପ ଗପ।
ମୁଣ୍ଡିଆ ମାରି ମାରି ହାଲିଆ ହେଇଗଲା।
ମଝିଆ ମାଉସୀ ଡାକଲ, ଏକା ହେଇଯିବେ। ଇଏ ହଉଛି ଆମ ଗାଁ ନୁହଁ, ଆମ ଗାଁ ହଉଛି ତୁମୁଡି ବନ୍ଧ। ଏଇଟା ହଉଛି ମୋ ଆଈର ଭାଇ ଘର। ଆଈର ଝିଅ ଆସିଛନ୍ତି ବୁଲିବା ପାଇଁ ଭାଇ ଘରକୁ, ମାନେ ତା ମାମୁଁ ଘରକୁ। ଇଏ ଗୋଟେ ଝିଅ, ଦେନ୍ ଇଏ ଗୋଟେ ଝିଅ, ମୋ ବୋଉ। ଇଏ ଭାଇ ତା କାହା ପାଖକୁ ଆଇଛୁ ରେ ତୁ?
ଆମେ ଭାଣିଜି।
ମୋ ମାଉସୀ ହିରୋଇନ ଗ୍ରାଣ୍ଡ ଏଣ୍ଟ୍ରି ଆସୁଛି, ଗ୍ରାଣ୍ଡ ଏଣ୍ଟ୍ରି ମାରୁଛନ୍ତି। ୱା ୱା ୱା।
आकर कितने खुश हो तुम, ज्यादा या थोड़ा सा?
नहीं, ମୋ ବଡ଼ ଝିଅ ଆସିନି।
ଓ, थोड़ा थोड़ा। ମାର ଝିଅ। ଓକେ, ଇଏ ହଉଛି ଆମ ଗାଁର କ'ଣ ଗାଈ। ଏଇଟା ଗୋଟେ ଦେଖ, ମାନେ ଅଲଗା ପ୍ରକାର ଘର ନା, ଏପଟେ ଘର ସେପଟେ ବାରି, ଏମିତି ଟାଇପ୍ର। ଆମର ତ ସିଧା ସିଧା। ଚପଲ ବୋହି ବୋହି ନିଅ। ମିଠା ପିଠା ନବ ବୋଲି କହୁଥିଲ। ଇଏ କୂଅ, ସେ ଚଉରା। ଏଇଟା କ'ଣ ରେ ଭାଇ? ଏ ଭାଇ, ଏଇଟା କ'ଣ? ଗାଁ ମାନଙ୍କରେ ମଣ୍ଡପ ରହୁଛି ନା? ମୁଁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଲି। ମାନେ ସେଟା କଲର୍ କେମିତି କରୁଛନ୍ତି। ସାନ ଭାଉଜ, ଆମେ ତମ ଘରକୁ ଆସିଲୁ, ବଟ୍ ତମେ ନାହଁ, କ'ଣ କରିବା?
ହ୍ୟାଲୋ।
କେତେ ଗାଁ ବୁଲୁଛନ୍ତି, କେତେ ଗାଁ ବୁଲୁଛନ୍ତି। ଆହୁରି ଖୋଜଲ ଘର ଖୋଜ, କୋଉଠିକି ଯିବ? ହେଲେ ପୁଣି ମାଉସୀ କୋଉଠି ରହିଗଲେ? ଦେଖ, ତାଙ୍କର କାମ ଅଛି, ସିଏ ଏକା ରହିଯାଉଛନ୍ତି, ଯାହା ରୁହନ୍ତି।
ଫାଇନାଲି ଆମେ ଖାଇବାକୁ ପଳେଇ ଆସିଲୁ। 2ଟା କି 3ଟା ହେଲାଣି, ଗାଁ ବୁଲିଦେଲୁ। ତ ଆଜି ରେସିପି ହେଇଛି ଭାତ, ଡାଲି, ଖଟା, ଚିଙ୍ଗୁଡ଼ି ଛେଚଡ଼ା, ଦେନ୍ ଆଉ କ'ଣ ଗୋଟେ ହେଇଛି, ଘାଣ୍ଟ ତରକାରୀ ହେଇଛି, କଙ୍କଡ଼ା ଘାଣ୍ଟ ତରକାରୀ। ମୁଁ ଖାଇ ଖାଇ ଦିଦି ସହିତ କଥା ହେଉଛି। ଦିଦି ଆସିନି ନା, ସେଥିପାଇଁ ମନ ଦୁଃଖ। ଆଉ ଏବେ ଆମେ ବାହାରିବୁ, ରାତି ହେଇଯିବ, ବସଷ୍ଟାଣ୍ଡରେ ପହଞ୍ଚି ପାରିବୁନି, ତ ସେଥିପାଇଁ କି ଫାଇନାଲି ଖାଇବା ସରେଇ ଦେଉଛୁ।
ଫାଇନାଲି।
ଦେଖନ୍ତୁ, ଆମ ଆଡ଼େ ଏମିତିଆ ଅଟୋ ନାହିଁ, ଏଇଟା ଗୋଟେ ନ୍ୟୁ ପ୍ରକାର ଅଟୋ, ଫାର୍ଷ୍ଟ ଟାଇମ୍ ଦେଖିଲି।
ଏ ଝିଅ, ଯିବା।
ତ ଫାଇନାଲି ଆମେ ବାହାରୁଛୁ, ସମସ୍ତଙ୍କୁ ବାଏ ବାଏ କହି।